ଏ ସରକାର ନିଦ ଭାଙ୍ଗୁନି। 25 ବର୍ଷ ହେଇଗଲା, କ'ଣଟା କରିଛେ? କାହାର କରିଛ କ'ଣ ହେ? କେବଳ ପବ୍ଲିସିଟି, ଯେଉଁ ପେପରକୁ ଦେଖିବ ତାଙ୍କ ମୁହଁ, ଯେଉଁ ଗାଁକୁ ଯିବ ତାଙ୍କ ମୁହଁ, ମଶାଣି ଗଲେ ତାଙ୍କ ମୁହଁ, ପାଇଖାନା ଗଲେ ତାଙ୍କ ମୁହଁ, ପରିସ୍ରା କରିବାକୁ ଗଲେ ତାଙ୍କ ମୁହଁ। ଆମ ଓଡ଼ିଶାର ଗରିବ ଲୋକଗୁଡ଼ା କୋଢ଼ିଆ ହେଇଯାଉଛନ୍ତି ଏ ଟଙ୍କିକିଆ ଚାଉଳ ପାଇଁ। ଆଉ ବାଇରେ ଶାଗ ଲଗାଉନାହାନ୍ତି, ବିଲରେ ପରିବା ଲଗାଉନାହାନ୍ତି। ନରେନ୍ଦ୍ର ମୋଦି ବାପା ଚା ବିକୁଥିଲେ, ସେ ତାଙ୍କ ଘରୁ ଦଉ। ତେଣୁ କଂଗ୍ରେସ ଦେଇଛି, ଦଉଛି, ତମେ ଦବ, କେହି ହାତରୁ ଦଉନାହାନ୍ତି। ସେ ତାଙ୍କ ବାପା ଦେଉଛନ୍ତି ନା ତାଙ୍କ ବୋଉ ଦେଉଛନ୍ତି? ଇନ୍ଦିରା ଗାନ୍ଧୀ ଦେଇଯାଇଛି, କଂଗ୍ରେସ ବେଳୁ ଦିଆହେଉଛି ଚାଉଳ ଗହମ ଗରିବ ଲୋକଙ୍କୁ। ମନମୋହନ ସିଂ ବେଳୁ ଏ ବି 7 ବର୍ଷ ହେଲା ଦେଉଥିଲେ, ଏ ତାଙ୍କ ପେଡ଼ିରୁ ଦେଉଛନ୍ତି? ନରେନ୍ଦ୍ର ମୋଦି ବାପା ଚା ବିକୁଥିଲେ, ସେ ତାଙ୍କ ଘରୁ ଦଉ। ତେଣୁ କଂଗ୍ରେସ ଦେଇଛି, ଦଉଛି, ତମେ ଦବ, କେହି ହାତରୁ ଦଉନାହାନ୍ତି। ଆଉ ଗରିବ ଲୋକ ପାଆନ୍ତୁ, ବଞ୍ଚନ୍ତୁ, ଆଉ କୋଢ଼ିଆ ନହନ୍ତୁ। ଆମ ଓଡ଼ିଶାର ଗରିବ ଲୋକଗୁଡ଼ା କୋଢ଼ିଆ ହେଇଯାଉଛନ୍ତି ଏ ଟଙ୍କିକିଆ ଚାଉଳ ପାଇଁ। ଆଉ ବାଇରେ ଶାଗ ଲଗାଉନାହାନ୍ତି, ବିଲରେ ପରିବା ଲଗାଉନାହାନ୍ତି। ଗାଁରେ ଜହ୍ନି ଫୁଲ ଦେଖିବ, କଖାରୁ ଫୁଲ ଯେଉଁ ଫୁଟେ ଦେଖୁଛ, କୋଢ଼ିଆ ସମସ୍ତେ ଆମେ କିଣିବା ଆନ୍ଧ୍ରା। ଆନ୍ଧ୍ରରୁ ଆସିବ କଦଳୀ, ଆନ୍ଧ୍ରରୁ ଆସିବ ଫୁଲ, ଆନ୍ଧ୍ରରୁ ଆସିବ ମାଛ, ମହାରାଷ୍ଟ୍ରରୁ ଆସିବ ପିଆଜ, ଆମେ ଖାଇବା ଏଇନା 75 ଟଙ୍କା। ୱେଷ୍ଟବେଙ୍ଗଲରୁ ଆସିବ ଆଳୁ, ଆମେ ଖାଇବା। ଡାଲି ଆସିବ ହରିୟାଣା, ପଞ୍ଜାବ, ୟୁପି, ଆମେ ଖାଇବା। ଆମର କ'ଣ ଅଛି? କିଛି ଅଛି ଆମର? ତେଣୁ କୃଷିର ବିକାଶ ନିହାତି ଦରକାର। ଏ ସରକାର ନିଦ ଭାଙ୍ଗୁନି। 25 ବର୍ଷ ହେଇଗଲା, କ'ଣଟା କରିଛେ? କାହାର କରିଛ କ'ଣ ହେ? କେବଳ ପବ୍ଲିସିଟି, ଯେଉଁ ପେପରକୁ ଦେଖିବ ତାଙ୍କ ମୁହଁ, ଯେଉଁ ଗାଁକୁ ଯିବ ତାଙ୍କ ମୁହଁ, ମଶାଣି ଗଲେ ତାଙ୍କ ମୁହଁ, ପାଇଖାନା ଗଲେ ତାଙ୍କ ମୁହଁ, ପରିସ୍ରା କରିବାକୁ ଗଲେ ତାଙ୍କ ମୁହଁ। କେତେ ଦେଖାଉଛ ହେ ମୁହଁ? ଦେଖେଇ ଯାଅ ଆଉ 5 ମାସ, 5 ମାସ ପରେ ଦେଖା ସାକ୍ଷାତ ହେବ। ମୁଁ ଏଇନା ଆଉଛି ଫୁଲ ଦେଇକିରି ଅଭିଭାଷଣ ଦେଇ। ରାଜ୍ୟର ଗୋଟେ ବିଶିଷ୍ଟ ଯୁବନେତା ହେଲା ସେ, ଛାତ୍ର କଂଗ୍ରେସ ସଭାପତି ଥିଲା ରାଜ୍ୟର, ଯୁବ କଂଗ୍ରେସ ଥିଲା, MLA ଥିଲା, ୱାର୍କିଂ ପ୍ରେସିଡେଣ୍ଟ ଥିଲା, ସୁସଂଗଠକ, ବଢ଼ିଆ ଲୋକ, ଅକାଳ ବିୟୋଗ ହେଇଗଲା। ତା ଆତ୍ମାର ସଦ୍ଗତି ହେଉ, ତା ଆଦର୍ଶ ଆସନ୍ତୁ ସମସ୍ତେ ଗ୍ରହଣ କରିବା, ଏ ରାଜ୍ୟର ବିକାଶ କରିବା ଭଲ ହେବ। ବହୁତ କ୍ଷତି, ସାଂଘାତିକ କ୍ଷତି। କଂଗ୍ରେସ ପଦାରେ ଯେଉଁ ବୁଲୁଛୁ ଆମେ, ତା ମୃତ୍ୟୁ ସେଥିରେ ଗୋଟେ ଦାୟୀ। ସଂଗଠନଟା ଭୁଷୁଡ଼ି ପଡ଼ିଲା ସେ ମରିଗଲା ପରେ। ତା ଲୋକଗୁଡ଼ା ଛାରଖାର ହେଇଗଲେ, ଚାରିଆଡ଼େ ଖେଦିଗଲେ। ସେ ଯାହା ହଉ, ତା ଆତ୍ମାର ସଦ୍ଗତି ହଉ, ଈଶ୍ୱରଙ୍କ ପାଖେ ପ୍ରାର୍ଥନା।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।